ପିଲାମାନେ, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାରେ ଆମେ ଦେଖୁଛେ ଓଡ଼ିଆ ବ୍ୟାକରଣରୁ ବହୁତ ପ୍ରଶ୍ନ ଆସୁଛି। ତ ଏଇ ବ୍ୟାକରଣ ଗୁଡ଼ିକ ଯଦି ଆମେ ଠିକ୍ ଭାବରେ ବୁଝିବା ଏବଂ ଠିକ୍ ଭାବରେ କରିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ତେଣୁ ବ୍ୟାକରଣର କିଛି ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଛି, ଯେଉଁଟାକି ବ୍ୟଞ୍ଜନ ସନ୍ଧି, ଆପଣଙ୍କର ସ୍ୱର ସନ୍ଧି ଆଉ ଅନ୍ୟାନ୍ୟ ସବୁ ବିଭିନ୍ନ ପାର୍ଟ ବି କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବାର ପ୍ରୟାସ ରଖିଛି। ନିଶ୍ଚିତ ଭାବରେ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ସାହାଯ୍ୟ କରିବ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ବିସର୍ଗ ସନ୍ଧି। ଯଦିଓ ବିସର୍ଗ ସନ୍ଧିର ମୁଁ ଦୁଇଟି ପାର୍ଟ ଦେଇସାରିଲିଣି, କିନ୍ତୁ ଦେଖାଯାଉଛି ଯେ କେବଳ ସୂତ୍ରରୁ ଆମର ସନ୍ଦେହଟା ଦୂର ହେବ ନାହିଁ। ସନ୍ଦେହ ଦୂର ହେବ କେମିତି? ଯଦି ଆମେ ବାରମ୍ବାର ତାକୁ ଅଭ୍ୟାସ କରିବା। ତେଣୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା, ଯେଉଁଥିରେ କି ସନ୍ଧି ବିଚ୍ଛେଦ କରିବା ସହିତ ସନ୍ଧି ଯୁକ୍ତ କରିବାର ପ୍ରଶ୍ନ ଆମେ କ'ଣ କରିବା, ସମାଧାନ କରିବା। ତେବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖୁଛେ ଆମର ବିସର୍ଗ ସନ୍ଧି ସମ୍ବନ୍ଧୀୟ କେତେକ ପ୍ରଶ୍ନ ଦିଆଯାଇଛି, ଯେଉଁଥିରେ କି ଆମେ ଶବ୍ଦ ଗୁଡ଼ିକ ଦେଖିବା ଯେ ସବୁଗୁଡ଼ିକ କ'ଣ ବିସର୍ଗ ସନ୍ଧିଯୁକ୍ତ। ତେଣୁ ଆମେ ତାକୁ କ'ଣ କରିବା, ସନ୍ଧି ବିଚ୍ଛେଦ କରିବା ଏବଂ ସନ୍ଧି ଯୁକ୍ତ କରିବା। ତେବେ ଆଗ ଆମେ ଆରମ୍ଭ କରିବା, ଆସ। ପ୍ରଥମେ ଅଛି ପୁନରପି। ଦେଖ, ଏଇଠି ଏଇ ଜାଗାରେ ହେଇଛି କ'ଣ ସନ୍ଧି ବିଚ୍ଛେଦ, ଯେଉଁଠିକି ଆମେ ଏଇ ରଟି ଆସି କେମିତି ପୁନଃ, ପୁନଃ ଯୁକ୍ତ ଅପି, ଅ ପରେ ଏଇଟା କ'ଣ ଅଛି, ଅ ଥିବାରୁ ବିସର୍ଗ ପରେ ଅ ଥିବାରୁ ର ଆସିଗଲା। ତେଣୁ ପୁନଃ, ପୁନଃ ଯୁକ୍ତ ଅପି, ପୁନରପି। ତାପରେ ପୁନର୍ବାର ସେମିତି ପୁନଃ, ପୁନଃ ଯୁକ୍ତ ବାର। ତାପରେ ଆସିଲା ଅନ୍ତରାତ୍ମା, ଅନ୍ତଃ ସେ ବିସର୍ଗ ପରେ ଆ ଥିବାରୁ ଅନ୍ତଃ ଯୁକ୍ତ ଆତ୍ମା, ଅନ୍ତରାତ୍ମା। ତାପରେ ଆସିଲା ଅନ୍ତର୍ଗତ, ଅନ୍ତଃ ଯୁକ୍ତ ଗତ, ଅନ୍ତର୍ଗତ। ତାପରେ ଆସିଲା ତପୋବନ, ତପଃ ବିସର୍ଗ ପରେ ଅ କ'ଣ ଆମର ଅଛି, ଏଇଟା କ'ଣ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଆସୁଛି ଓ, ତପଃ ଯୁକ୍ତ ବନ, ଆମେ ଲେଖିବା ତପୋବନ, ତପଃ ଯୁକ୍ତ ବନ। ତାପରେ ଆସିଲା ଶିରୋଭୂଷଣ, ଶିରଃ ଯୁକ୍ତ ଭୂଷଣ, ଶିରଃ ଯୁକ୍ତ ଭୂଷଣ, ଭର ଦୀର୍ଘ ମୁଦ୍ରେଶ, ଶିରୋଭୂଷଣ। ତାପରେ ଆସିଲା ଆମର କ'ଣ ପୟୋଧର, ଏଇଠି ଏଇ ଜାଗାରେ ହେଇଛି ପୟଃ ଯୁକ୍ତ ଧର। ତାପରେ ଆସିଲା ମନୋରଥ, ମନଃ ଯୁକ୍ତ ରଥ, ମନୋରଥ। ତାପରେ ଆସିଲା ଅଧୋଗତି, ଅଧଃ, ଅଧଃ ଯୁକ୍ତ ଗତି। ତାପରେ ଆସିଲା ନିର୍ଧନ, ନିହି ଯୁକ୍ତ ଧନ। ତାପରେ ଆମର ଆସିଲା ନିରାଡ଼ମ୍ବର। ଦେଖିବା ଆମେ, ତାପରେ ଆସିଲା ନିରାଡ଼ମ୍ବର। ଦେଖ ପିଲାମାନେ, ନିହି ଯୁକ୍ତ ଆଡ଼ମ୍ବର, ଆଡ଼ ମ୍ବ ର, ଆଡ଼ମ୍ବର ହେଲା ନିରାଡ଼ମ୍ବର। ଏଠି ଆ କ'ଣ ନିହି ବିସର୍ଗ ପରେ କ'ଣ ହେଲା, ଆ ଥିବାରୁ ର ଆଗମନ ହେଲା। ତାପରେ ଆସିଲା ଦୁଶ୍ଚିନ୍ତା, ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ତାପରେ ଆସିଲା ଅତଏବ, ଅତଃ ଯୁକ୍ତ ଏବ। ତାପରେ ଆବିଷ୍କୃତ, ଆବିହି ଯୁକ୍ତ କୃତ। ଆଚ୍ଛା, ତାପରେ ଆସିଲା ନିଷ୍ପାପ, ନିହି ଯୁକ୍ତ ପାପ। ତାପରେ ଆସିଲା ନିରସ, ଦୀର୍ଘ ହେଇକି ହର୍ଷି ଆସିବ ଏଠି, ନିହି ବିସର୍ଗ ଯୁକ୍ତ ରସ। ଏଠି କ'ଣ ବିସର୍ଗ ପରେ ର ଥିଲେ ଏଇଟା ହର୍ଷଟା କ'ଣ ହବ, ଦୀର୍ଘ ହେଇଗଲା, ଦୀର୍ଘ ହେଇଥିଲା। ବାଚସ୍ପତି, ବାଚଃ, ବାଚଃ ଯୁକ୍ତ ପତି। ତାପରେ ଚତୁଷ୍ପଦ, ଚତୁଃ ଯୁକ୍ତ ପଦ, ଚତୁଷ୍ପଦ। ତାପରେ ସ୍ୱର୍ଗତ, ସ୍ୱହ ଯୁକ୍ତ ଗତ। ତାପରେ ଆସିଲା ପିଲାମାନେ ଦୁରାଶ୍ରୟ, ଦୁହୁ ଯୁକ୍ତ କ'ଣ ହବ, ଆଶ୍ରୟ, ଦୁହୁ ଯୁକ୍ତ ଆଶ୍ରୟ। ଆଚ୍ଛା, ତାପରେ ଦେଖିବା, ତାପରେ କ'ଣ ହେଲା ନିଶ୍ଚୟ, ନିହି ବିସର୍ଗ ରହିବ ଯୁକ୍ତ ଚୟ। ତାପରେ ଆସିଲା ନଭଶ୍ଚର, ନଭଃ, ବିସର୍ଗ ରହିବ, ନଭଃ ଯୁକ୍ତ ଚର। ବିସର୍ଗ ପରେ ଚ ଆସିଲେ ବିସର୍ଗ ସ୍ଥାନରେ କ'ଣ ହେଲା? ସ ହେଇଯିବ। ଏଇଟା ଚ ଆସିକିରି ମାତ୍ରା ହେଲେ ନଭଶ୍ଚର। ତାପରେ ନିସ୍ତାର, ନିହି ଯୁକ୍ତ ତାର। ଏସବୁ ସୂତ୍ର ପୂର୍ବ ଭିଡ଼ିଓ ଦିଆହେଇଛି, ଆମେମାନେ ସୁବିଧା ପାଇକି ଦେଖିବା। ତାପରେ ଆସିଲା ପୁରସ୍କାର, ପୁରହ ଯୁକ୍ତ କାର। ଇଏ ଥିଲା ଆମର ବିସର୍ଗ ସନ୍ଧିର ଶବ୍ଦ, ଯେଉଁଟାକି ଆମେ ସନ୍ଧି ବିଚ୍ଛେଦ କଲେ। ବର୍ତ୍ତମାନ ଆମେ ଦେଖିବା ପରଠୁ କ'ଣ ନା ସନ୍ଧି ବିଚ୍ଛେଦ ଅଛି, ତାକୁ ଆମେ ସନ୍ଧି ଯୁକ୍ତ କରିବା। ବିସର୍ଗ ପରେ ଦେଖ ର ଅଛି, ତାହେଲେ କ'ଣ ହବ? ଏଠି ଯେହେତୁ ର ଅଛି, ବିସର୍ଗ ପରେ ନିୟମ ହେଲା ର ଥିଲେ କ'ଣ ହବ? ଏଇ ହର୍ଷେଇଟା ଦୀର୍ଘ ହେଇଯିବ, ଦୀର୍ଘ ସ୍ୱର ଆସିବ। ତେଣୁ ନିରବ କ'ଣ ହବ? ନିହି ଯୁକ୍ତ ରୋଗ, ନିରୋଗ। ଏଇଟା ନିରୋଗ ହେଲା। ତାପରେ ନମସ୍କାର ସେମିତି କ'ଣ ହବ? ନମ ଯୁକ୍ତ କାର, ନମସ୍କାର, ନମସ୍କାର। ଯେହେତୁ ଏଠି ଆସିଲା ଅ ଆସିଲା, ତେଣୁ ଏଇଟା ଦନ୍ତେଶ ହେଲା। ତାପରେ ଆସିଲା ନିହିଯୁକ୍ତ କର, ନିଷ୍କର, ନିଷ୍କର। ଏଇଠି ପିଲେ କ'ଣ ହର୍ଷେଇ ଥିବାରୁ ଏଇଟା ମୂର୍ଦ୍ଧନ୍ୟ ଷ ହେଲା। ବିସର୍ଗ ପରେ ଏଇଟା କ'ଣ ଅଛି? ତା ପୂର୍ବରୁ ହର୍ଷେଇ ଥିବାରୁ ଆମର କହୁଛି ଅ ଆ ଭିନ୍ନ ଅନ୍ୟ ସ୍ୱର ଥିଲେ ଏଠି ବିସର୍ଗ ଆସିବ, ତେଣୁ ନିହିଯୁକ୍ତ କର, ନିଷ୍କର। ତାପରେ ଆସିଲା ଚକ୍ଷୁ ରୋଗ, ଚକ୍ଷୁ ରୋଗ, ଦୀର୍ଘ ଆସିବ, ଚକ୍ଷୁ ରୋଗ, ଦୀର୍ଘ ଆସିବ ଏଠି, ଚକ୍ଷୁ ରୋଗ। ତାପରେ ଆସିଲା ତୀର ଯୁକ୍ତ କାର, ତିରସ୍କାର, ତିରସ୍କାର। ଏଠି ଅ ଥିବାରୁ ଦନ୍ତେଶ ହେଲା। ତାପରେ ଆସିଲା ପୁନଃ ଯୁକ୍ତ ଅପି, ପୁନରପି, ପୁନରପି ହେଲା। ଦେଖିବା ତାପରେ ଆମେ ଆଉ କ'ଣ ରହିଲା ଶବ୍ଦ। ତାପରେ ପୁନଃ ଯୁକ୍ତ ଆଗମନ, ଏଇଟା ଆସିଲା ପୁନରାଗମନ। ପୁନଃ ବିସର୍ଗ ପରେ ଆ ଥିବାରୁ ଏଠି କ'ଣ ହେଲା? ର ହେଇଗଲା। ଏଇଟା ଆସିଲା ର ଆଗମନ ହେଲା, ପୁନରାଗମନ, ପୁନରାଗମନ। ତାପରେ ଆସିଲା ଅହ ଯୁକ୍ତ ରାତ୍ର, ଅହୋରାତ୍ର। ଏଠି ଅ ଓଟା ଅଟା ଓ ହେଇଗଲା, ଅହୋ ରାତ୍ର। ତାପରେ ଯଶୋଧନ, ସେଇଭଳିଆ ଯଶୋଧନ ହେଇଗଲା, ଓକାର ଆସିଗଲା, ଯଶୋଧନ। ଆଚ୍ଛା, ତାପରେ ଆସିଲା ଆଶୀର୍ବାଦ, ଆଶୀର୍ବା ପରେ ରେଫ ଦ। କାହିଁକି ଏଠି ବିସର୍ଗ ପରେ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ବ ରହିଲା, ତେଣୁ ଏଠି ରେଫ ହେଇଗଲା। ରେଫଟା ପରବର୍ତ୍ତୀ ବ୍ୟଞ୍ଜନ ଯୋଉ ଅଛି ଆମର ବ, ସେ ବରେ କ'ଣ ହେଲା? ରେଫ ଆକାରରେ ତାହା ଯୁକ୍ତ ହେଲା। ଆଶି ଯୁକ୍ତ ବାଦ, ଆଶୀର୍ବାଦ। ତାପରେ ଆସିଲା ପୟ, ପୟଃ ଯୁକ୍ତ ଧର, ପୟୋଧର, ପୟୋଧର, ପୟୋ ଧ ର। ତାପରେ ଆସିଲା ଦୁର୍ଗତି, ଦୁହୁ ଯୁକ୍ତ ଗତି, ଦୁର୍ଗତି। ଏଟା ହବ ଦୁର୍ଗତି। ସେଇ ନିୟମରେ ବିସର୍ଗ ପରେ ଯେହେତୁ ଏଇଟା ବ୍ୟଞ୍ଜନ ବର୍ଣ୍ଣ ଗ ରହିଲା, ଏଠି ରେଫ ଆସିଲା, ଦୁର୍ଗତି, ଦୁହୁଗତି, ଦୁର୍ଗତି। ତାପରେ ଦୁଶ୍ଚିନ୍ତା, ଏଟା ଆସିବ କ'ଣ? ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ତାପରେ ଆସିଲା ଦୁଶ୍ଚିନ୍ତା ଗଲା। ତାପରେ ଆସିଲା ପରଯୁକ୍ତ ପର। ଏଇଟା ହେଉଛି ପର ପର, ଏଇ ବାର ବାର, ଏଇ ଗୋ ଯୁକ୍ତ ପଦ, ଏଗୁଡ଼ିକ ଆମର କ'ଣ ହେଉଛି ସାଧାରଣତଃ କ'ଣ ନା ନିପାତନରେ ଆସୁଛି। ତାପରେ ଆମେ ତାକୁ ମନେ ରଖିବା, ପରଯୁକ୍ତ ପର, ପରସ୍ପର, ପରସ୍ପର। ସେମିତି ବାର ବାର ହେଲା ବାର ଯୁକ୍ତ ବାର, ବାରମ୍ବାର, ବାରମ୍ବାର। ବାର ଯୁକ୍ତ ବାର ହେଲା ବାରମ୍ବାର। ତାପରେ ଆଉ କ'ଣ ରହିଲା ଦେଖିବା। ଆଚ୍ଛା, ୟା ପରେ ଦେଖିବା ଆମେ କ'ଣ ରହିଲା। ପରଯୁକ୍ତ ପର ହେଲା ଗୋ ଯୁକ୍ତ ପଦ, ଗୋସ୍ପଦ, ଗୋସ୍ପଦ। ତାପରେ ଆସିଲା ନିଯୁକ୍ତ ତେଜ, ନିସ୍ତେଜ, ନିସ୍ତେଜ। ତାପରେ ଆସିଲା ଦୁଷ୍କର୍ମ, ଦୁଃକର୍ମ ହେଲା ଦୁଷ୍କର୍ମ। ତାପରେ ଆସିଲା ହରିଯୁକ୍ତ ଚନ୍ଦ୍ର, ଏଇଟା ବି ନିପାତନରେ ଅଛି, ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର। ତାପରେ ବନପତି, ବନସ୍ପତି, ବନସ୍ପତି, ଏହା ମଧ୍ୟ ନିପାତନରେ ଅଛି, ବନସ୍ପତି ଗଲା। ତାପରେ ତପଯୁକ୍ତ ଚରଣ, ତପଯୁକ୍ତ ଚରଣ କ'ଣ ହବ? ତପଶ୍ଚରଣ, ତପଯୁକ୍ତ ଚରଣ, ତପଶ୍ଚରଣ, ତପଶ୍ଚରଣ। ତାପରେ ଦୁଷ୍କର୍ମ, ଦୁହୁ ଏଇ ଅଛି, ଦୁଯୁକ୍ତ କର୍ମ କ'ଣ ହବ? ଦୁଷ୍କର୍ମ ହେଲା। ତାପରେ ଆସିଲା ହରିଯୁକ୍ତ ଚନ୍ଦ୍ର। ହରିଚନ୍ଦ୍ରଟା ଆମର ଆଗରୁ ଲେଖାଯାଇଛି କି? ଆଚ୍ଛା, ହଁ, ଲେଖାଯାଇଛି, ହରିଯୁକ୍ତ ଚନ୍ଦ୍ର, ହରିଶ୍ଚନ୍ଦ୍ର। ତାପରେ ଆସିଲା ବନଯୁକ୍ତ ପତି। ଆଚ୍ଛା, ଏଟା ଦ୍ୱିଥର ବୋଧେ ହେଇଗଲା। ହଁ, ଠିକ ଅଛି।
ଦୁଷ୍କର୍ମ ପରେ ଆମେ ଦେଖିବା ତପଯୁକ୍ତ ଚରଣ, ତପଶ୍ଚରଣ ସରିଲା। ତାପରେ ଆମେ ତତଧିକ ତତ୍ତ୍ୱ, ତତ୍ତ୍ୱ ଏମିତି ଖଣ୍ଡ ହବ, ତତ୍ତ୍ୱ ଧି କ ଖଣ୍ଡ ଲେଖିକି ଆମେ ଲେଖିବା। ତାପରେ ଯଶ ଲାଭ, ଯଶୋ ଲାଭ, ଯଶୋ ଲା ଭ। ତାପରେ ଆଉ କ'ଣ ରହିଲା ଦେଖିବା, ଆଉ ତିନି ଚାରିଟି ରହିଲା। ଦେଖ, ନିହିଯୁକ୍ତ ଠୁର, ଏ ବିସର୍ଗ ପରେ ଟ ବା ଠ ରହିଲେ କ'ଣ ହବ? ବିସର୍ଗ ସ୍ଥାନରେ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ଆସିବ। ଆମେ କହିଥିଲେ ପୂର୍ବ ଭିଡ଼ିଓରେ, ଆମର ସୂତ୍ର ଅନୁସାରେ କୁହାହେଇଥିଲା ନା ନାହିଁ? ତେଣୁ ଏଠି ବିସର୍ଗ ପରେ ଏଠି ମୂର୍ଦ୍ଧନ୍ୟ ଆସିଗଲା। ତାହେଲେ କ'ଣ ହେଲା? ନିଷ୍ଠୁର, ନି ଷ୍ଠ ଆସିଲା, ବିସର୍ଗଟା ଷ୍ଠ ହେଇଗଲା, ଏ ଠଟା ମାତ୍ରା ହିସାବରେ ରହିଲା ତଳେ, ନିଷ୍ଠୁର। ତାପରେ ଆସିଲା ଦୁଶ୍ଚରିତ୍ର, ଦୁଶ୍ଚରିତ୍ର। ତାପରେ ଆସିଲା ନିଯୁକ୍ତ ତାର, ଏଠି ବିସର୍ଗ ପରେ ତ ବା ଥ ଥିଲେ କ'ଣ ହବ? ବିସର୍ଗ ସ୍ଥାନରେ ଦନ୍ତେଶ ହେଇଯିବ ଏବଂ ତଟା ତଳେ ମାତ୍ରା ହିସାବରେ ଆସିଲା। ତେଣୁ ଆସିଲା କ'ଣ? ନିଯୁକ୍ତ ତାରକ, ନିସ୍ତାରକ, ନିସ୍ତାରକ। ତାପରେ ଆମର ଆସିଲା କ'ଣ ଦେଖିବା ନା ସଂଯୁକ୍ତ ରାଟ, ସମ୍ରାଟ, ସମ୍ରାଟ। ତାପରେ ଆସିଲା ପୟଃ ଯୁକ୍ତ ଦ, ପୟୋଦ, ପ ୟୋ ଦ। ନିଯୁକ୍ତ ଜନ, ନିର୍ଜନ, ନିର୍ଜନ। କେମିତି ହେଲା? ବିସର୍ଗ ପରେ ଜ ଥିଲେ ବିସର୍ଗ ସ୍ଥାନରେ କ'ଣ ହବ? ଏଠି ରେଫର ଆଗମନ ହବ, ର ଆଗମନ ହେଲା। ତେଣୁ ନିଯୁକ୍ତ ଜନ, ନିର୍ଜନ। ପିଲାମାନେ, ଏଇଭଳି ଭାବରେ ଏଗୁଡ଼ିକ ଅତି ସହଜ ହେବ ଯଦି ତୁମେ ତାକୁ ବାରମ୍ବାର ମନ ଧ୍ୟାନ ଦେଇକି ଅଭ୍ୟାସ କରିବ। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତୁମେ ବହୁ ସଂଖ୍ୟାରେ ତାକୁ କମେଣ୍ଟସ୍ ଦିଅ। କମେଣ୍ଟ ବକ୍ସରେ କମେଣ୍ଟସ୍ ଦେଲେ କ'ଣ ହେବ ନା ଆମେ କ'ଣ ବା ଆଉ ରିଫର୍ମସ୍ ଆସିପାରେ, ତୁମମାନଙ୍କ ମତାମତକୁ ନେଇକି ମୁଁ ନିଶ୍ଚିତ ରିଫର୍ମସ୍ ଆଣିବି। ଧରନ୍ତୁ କଷ୍ଟ ହେଉଛି କିମ୍ବା ବୁଝି ହେଉନାହିଁ, କ'ଣ ଆଉ ସୂତ୍ର ଅଧିକା ଦେବା ଆଉ ଉଦାହରଣ ଅଧିକା ଦେବା, ତୁମେମାନେ ମତାମତ ଦେବ। ଯେଉଁ ମତାମତକୁ ଆଧାର କରିକି ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଆମେ ଭିଡ଼ିଓଟିକୁ ରିଫର୍ମସ୍ କରିବୁ, ବଦଳେଇବି। ମୁଁ ତାକୁ ନିଶ୍ଚିତ ପ୍ରୟାସ କରିବି, ତୁମମାନଙ୍କ ମନକୁ ଛୁଇଁଲା ଭଳିଆ ମୁଁ ଭିଡ଼ିଓ ବନେଇବି, ଯାହାକି ମୋର ଲକ୍ଷ୍ୟ ହେଉଛି ତୁମେମାନେ କେମିତି ପରୀକ୍ଷାରେ ସଫଳତା ହାସଲ କର। ଆଉ ତୁମେମାନେ ୟାକୁ ଲାଇକ୍ କରିବ। ତାପରେ କ'ଣ କରିବ ନା ଆମର ୟୁଟ୍ୟୁବ୍ ଶିକ୍ଷାଲୋକକୁ ଯଦି ତୁମେ ଶିକ୍ଷାଲୋକ ମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ତୁମେ ତାକୁ ସବସ୍କ୍ରାଇବ୍ କରିବ ଆଉ ନିଶ୍ଚିତ ଭାବରେ ମତାମତ ଦେବାକୁ ଭୁଲିବ ନାହିଁ। ଧନ୍ୟବାଦ।